ନୟାଗଡ଼ ମାଛିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସ୍କୁଲରେ ପଶି ଦୁଇ ଛାତ୍ରଙ୍କୁ ଗୋଡାଇ ଗୋଡ଼ାଇ ପିଟିଲେ। ଶିକ୍ଷକଙ୍କ ଆଗରେ ନିସ୍ତୁକ ମାଡ଼ ମାରିଲେ, ଯାହାର ଭିଡିଓ ସିସିଟିଭିରେ ମଧ୍ୟ କଏଦ ହୋଇଛି। ବିଦ୍ୟାଳୟ ଭିତରକୁ କିଛି ଯୁବକ ପଶି ଆସିବା ସହ ଦୁଇ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଛାତ୍ର ଦୁଇ ଜଣ ଆହତ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଗଣ୍ଡଗୋଳ ହୋଇଥିବା ଆଶଙ୍କା କରାଯାଉଛି। ନୟାଗଡ଼ ସଦର ଥାନା ପୋଲିସ ମାମଲାର ଛାନଭିନ କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଜୟେନ୍ଦ୍ର ବେହେରା ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜୟେନ୍ଦ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କଣ ଏବଂ ଏ ଆତଙ୍କରାଜ କାହିଁକି, ଆ ପଛରେ ବିବାଦ କଣ?
ଦେଖନ୍ତୁ ପୂଜା, ଏବେ ସ୍ଥିତି ହଉଛି ଆତଙ୍କରାଜ ପରେ ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି। ପୋଲିସ ମାମଲା ରୁଜୁ କରି କେତେ ଶୀଘ୍ର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ସେଥିପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏପରେ ସ୍କୁଲରୁ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ଏନେଇ ନୟାଗଡ଼ ସଦର ଥାନାରେ ଅଭିଯୋଗ ଦେବା ପରେ ଭାରପ୍ରାପ୍ତ ଥାନାଧିକାରୀ ଏବଂ ନୟାଗଡ଼ ଏସଡିପିଓ ସୁଦର୍ଶନ ଗାଙ୍ଗୁଲି ଏ ଘଟଣାର ଅନୁଧ୍ୟାନ କରୁଛନ୍ତି, ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘଟଣା ଉପରେ ନଜର ରଖିଛନ୍ତି ଏବଂ ସେ ମଧ୍ୟ ଥାନାରେ ଅଭିଯୋଗ କରିବା ପାଇଁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କହିଥିବା ଯାହା ସୂଚନା ମିଳିଛି। କଥା ହଉଛି, ଏ ଆତଙ୍କରାଜ ସ୍କୁଲ ଭିତରେ, ଗୋଟିଏ ସରକାରୀ ବିଦ୍ୟାଳୟ ଭିତରେ ପଶି ଏଭଳି ଆତଙ୍କରାଜ ସୃଷ୍ଟି କରିବାକୁ ନେଇ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ। ଆଜି ଯେତେବେଳେ ସ୍କୁଲ ଖୋଲିଥିଲା, ଦିନ ପ୍ରାୟ 10:30ରୁ 11 ପରେ ଏହି ଘଟଣା ଦେଖିବାକୁ ମିଳିଥିଲା। ପୂର୍ବରୁ ଖେଳକୁ ଯେତେବେଳେ ସ୍କୁଲରେ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହେଇଥିଲା, ଏ ଘଟଣା ଛାତ୍ରଛାତ୍ରଙ୍କ ଭିତରେ ହେଇଥିଲା। ସାଧାରଣ ଭାବରେ ଯେମିତି ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଯେମିତି ଗଣ୍ଡଗୋଳ କୌଣସି କାରଣରୁ, ସେମିତି ମଧ୍ୟ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ସମୟରେ ଏ ଘଟଣା, ଛାତ୍ରଛାତ୍ରୀଙ୍କ ଘଟଣା ବାହାରକୁ ଆସିଥିଲା ଏବଂ ଗୋଷ୍ଠୀଙ୍କ ଭିତରେ ସେବେଠାରୁ ଏ ବିବାଦ ଲାଗି ରହିଛି। ପରବର୍ତ୍ତୀ ସମୟରେ ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀ ଅଭିଭାବକ ମାନେ ଏ ଘଟଣାରେ ହସ୍ତକ୍ଷେପ କରିଥିଲେ। ଅନ୍ୟପକ୍ଷରେ ଏ ଦୁଇ ଗୋଷ୍ଠୀ ହେଇଥିଲା। ଏଇ ଘଟଣାକୁ ଗ୍ରାମ୍ୟ ସ୍ଥାନୀୟ କମିଟି, ସ୍କୁଲର ପ୍ରଧାନ ଶିକ୍ଷକ ମାନେ ଏବଂ ବୁଦ୍ଧିଜୀବୀ ଏହି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କୌଣସି ସମାଧାନ ହେଇପାରିନଥିଲା। ଉଭୟ ପକ୍ଷରୁ ଗୋଷ୍ଠୀର ମଧ୍ୟ କିଛି ଦିନ ପୂର୍ବରୁ ଏନେଇ ଥାନାରେ ମାମଲା ଆସିଥିଲା, କିନ୍ତୁ ଏଇ ଘଟଣାକୁ କିଭଳି ଭାବରେ ସମାଧାନ ଆକାରରେ ନିଆଯିବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ଏଇ ଘଟଣା ଏ ସମାଧାନ ନୁହେଁ, ବରଂ ଆତଙ୍କରାଜ କରି, ଗୁଣ୍ଡାଗର୍ଦ୍ଦି କରି ଏଭଳି
ବିବାଦ ବୋଧହୁଏ ଆହୁରି ବଢେଇ ଦେଲା।
କେହି ଗ୍ରହଣ
ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟେନ୍ଦ୍ର ବେହେରା ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶିକ୍ଷୟିତ୍ରୀଙ୍କ ବଦଳି ବାତିଲକୁ ନେଇ ତାତିଲେ ଅଭିଭାବକ। ବିଦ୍ୟାଳୟ ଗେଟ୍ରେ ପଡ଼ିଲା ତାଲା, ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ କଣ୍ଟାପଡ଼ା ସଳେଇ ବେଦପୁର ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ଶିକ୍ଷୟିତ୍ରୀଙ୍କ ବଦଳି ବାତିଲକୁ ନେଇ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଲୋକେ କିଛି ସମୟ ପାଇଁ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ଅନ୍ୟ ଗୋଷ୍ଠୀ ଲୋକେ ଏହାକୁ ବିରୋଧ କରିବାରୁ କିଛି ସମୟ ଲାଗି ଉତ୍ତେଜନା ଲାଗିଥିଲା। ତେବେ ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ହଉଛି F1 ପରୀକ୍ଷା। ସେମାନେ ଆମର ସମସ୍ତ ଶିକ୍ଷକଙ୍କୁ ବାହାରେ ବସେଇଛନ୍ତି। ସ୍କୁଲ ଆସିଲା ବେଳକୁ ବହୁତ ଲୋକ ବାହାରେ ଠିଆ ହେଇଥିଲେ। ଆମକୁ କହିଲେ କି ମାର ହବ, ତମେ ସବୁ ପଳାଅ। ଆମେ କହିଲୁ ନା, ଆମ ପରୀକ୍ଷା ଅଛି। ଆମେ ସେଠୁ ପାଚେରୀ ପଟେ ଭିତରକୁ ପଶିଲୁ।
ତାଲା ମାରନ୍ତୁ। ସେ ଦିଦି କୋଉମାନେ ଟ୍ରାନ୍ସଫର, ଏଠି କୋଉମାନେ ଜଏନ୍ କେମିତି କଲେ, କୋଉ ରାଉଣ୍ଡରେ ତାକୁ କରାଯାଇଛି ଆମେ ଜାଣିପାରୁନୁ। ସେ କଥା ଆମେ ପଚାରୁଛୁ। ଭଲା ତାଲା ପକାନ୍ତୁ, ଆମେ ସେ ବିରୋଧ କରୁଛନ୍ତି। ଆଉ କଣ, ଯୋଉମାନେ ଖାଇନ୍ତି ସେମାନେ ବିରୋଧ କରୁଛନ୍ତି। ଦାବି ଆମର ଏଇ ଦିଦି ଟ୍ରାନ୍ସଫର ଏଠି ଯିବେ। ଡିଓକୁ, କଲେକ୍ଟର ଜଣେ ଜାଣିଛି, ପୁଲିସ ଗଲା, ଆଇଆଇସି ବି ନିଜେ ଉପରେ ଆମକୁ କଥା ଦେଇ, ତହସିଲଦାର ବି ନିଜେ କହିଲେ ଗୋଟେ ଫାଇନାଲ କରିବୁ। ଆଉ ବର୍ଷ ହେଇଗଲା, କିଛି ନାହିଁ। ସେରେ ସେଇ ଅଣା ଖାଲି ଘଣ୍ଟି ଚକା।
ଅଫିସରୁ ପୁଣି ଅର୍ଡରଟା ଆସିଲା, ମୋ ପାଖକୁ ପହଞ୍ଚି, କିନ୍ତୁ ଗାଁରେ ପହଞ୍ଚିଲା ଲୋକ ମତେ କହୁଛନ୍ତି ନା, ତାହେଲେ ମୁଁ ଏସବୁ କିଛି ଜାଣିନି।
ସେ ଦିଦି ଆସିବା ପରେ ଆଜି ବିରୋଧ ହେଇଛି।
ତାପରେ ମୁଁ ସେଠୁ ବିଓ ସାର୍ଙ୍କୁ ପଚାରିଲି। ବିଓ ସାର୍ କହିଲେ ଆପଣ ଅଫିସ ଅର୍ଡର କ୍ୟାରି ଆଉଟ୍ କରିବେ ନା ନାହିଁ? ମୁଁ କହିଲି ହଁ, ଆପଣ ଅଥରିଟି ହିସାବରେ ମୁଁ ଆପଣଙ୍କ କଥା ମାନିବି। ମୋର କଥା ହେଲା ଏତିକି। ନବମ ଦଶମ ପିଲାଙ୍କର ଫର୍ମେଟିଭ ଚାଲିଛି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହଉଛି, କାହିଁକିନା ତା ମାର୍କଟା ଯୋଡ଼ା ହଉଛି ଆମର କୋଉଠି ଆନୁଆଲ ଏକ୍ଜାମରେ। ତେଣୁ ଆମ ଖୋଲ ସେ ଏକ୍ଜାମ ଦେବେ ନା, ଆମର ତାଲା ପଡିବ, ଆମର ପିଲା ପରୀକ୍ଷା ଦେବେନି, ମିଛ କଥା କହୁଛନ୍ତି।